ତ ସାଙ୍ଗମାନେ, ଆଜି ହେଉଛି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ସେଇଟା ହେଉଛି ଆମ ବାଲେଶ୍ୱରରେ ବହୁତ ହୁଏ, ତାକୁ ଚଡ଼ଚଡ଼ି ବୋଲି କୁହନ୍ତି। ଆଜି ମୁଁ ବନେଇବି ବନ୍ଧାକୋବିର ଚଡ଼ଚଡ଼ି। ତ ଚାଲନ୍ତୁ, ମୁଁ କେମିତି ବନ୍ଧାକୋବିର ଚଡ଼ଚଡ଼ି ବନାଉଛି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ବନ୍ଧାକୋବି ଚଡ଼ଚଡ଼ି କରିବା ପାଇଁ ବନ୍ଧାକୋବିକୁ ମୁଁ ଏଠି ଚୁନ ଚୁନ କରିକି କାଟି ଦେଇଛି। ଆପଣମାନେ ବି ଏମିତି ପୁରା ଛୋଟ ଛୋଟ କରିକି କାଟିଦେବେ। ଆଉ ବନ୍ଧାକୋବିରେ ପକେଇବି ଆଳୁ। ଆଳୁ ନ ପକେଇଲେ ବନ୍ଧାକୋବି ଚଡ଼ଚଡ଼ିଟା ଖାଇବା ପାଇଁ ଭଲ ଲାଗିବନି। ଆଉ ଏଥିରେ କ'ଣ ସବୁ ମସଲା ପକାଉଛି ଆପଣମାନଙ୍କୁ ଏବେ ଦେଖିଦେଉଛି। ତ ମସଲାରେ ମୁଁ ଏଠି ନେଇଛି ରସୁଣ, ଅଦା, 2ଟା ଶୁଖିଲା ଲଙ୍କା, ପିଆଜ ଆଉ ଗୋଟେ ଟମାଟର, ଗୋଟେ ତେଜପତ୍ର ଆଉ 2ଟା ଅଳେଇଚ। ଆଉ ଏଥିରେ ପକେଇବି ଟିକେ ଗରମ ମସଲା ଆଉ ଧନିଆ ପତ୍ର। ତ ଏବେ ହେଉଛି କୋବିକୁ ଆମେ ପ୍ରଥମେ ସିଝି ଆଣିବା। ତ ସାଙ୍ଗମାନେ, ଗ୍ୟାସ୍ ମୁଁ ଲଗେଇ ଦେଇଛି ଆଉ କଢ଼ାକୁ ବସେଇ ଦେଇଛି। ଏବେ ଏଥିରେ ଦେଇଦେବା କୋବି ଆଉ ଆଳୁ। ତ ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା ହଳଦୀ। ତ ସାଙ୍ଗମାନେ, ଏଥିରେ ମୁଁ ପାଣି ଦେଉନାହିଁ, ଆପଣମାନେ ଚାହିଁଲେ ପାଣି ଦେଇପାରିବେ। ମୋ କୋବିରେ ଟିକେ ପାଣି ଅଛି, ତ ସେଥିପାଇଁ ମୁଁ ଏଥିରେ ପାଣି ଦେଉନି। ତ ଏବେ ୟାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଏବେ ନାହିଁ କୋବି ସିଝିଗଲାନି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ିକି ରଖିଦେବା। ତ ସାଙ୍ଗମାନେ, ଏବେ ହେଉଛି କୋବି ଚଡ଼ଚଡ଼ି ପାଇଁ ମସଲା ପ୍ରସ୍ତୁତ କରିବା, ମାନେ ମସଲା କଷିବା। ତ ଚାଲନ୍ତୁ, ଏବେ କଢ଼ା ଗରମ ହେଇଗଲାନି, ତେଲ ପକେଇଦେବା, ସୋରିଷ ତେଲ। ତ ଏବେ ତେଲ ଗରମ ହେଇଗଲାନି, ଏଥିରେ ଟିକେ ପକେଇଦେବା ଲୁଣ। ଏବେ ପକେଇବା ତେଜପତ୍ର। ଏବେ ପକେଇବା ଅଳେଇଚ। ଏବେ ପକେଇଦେବା ପିଆଜ। ତ ଏବେ କିଛି ସମୟ ପାଇଁ ପିଆଜକୁ ଏମିତି ଭାଜିବା। ପିଆଜ ଟିକେ ଭାଜିଗଲା ପରେ ଏଥିରେ ପକେଇବା ଅଦା ରସୁଣ। ତ ଏବେ ନାଇଁ ପିଆଜ ଭଲକି ଭାଜିଗଲାନି, ଏବେ ଏଥିରେ ପକେଇଦେବା ଅଦା ରସୁଣ ଆଉ ଲଙ୍କା ପେଷ୍ଟ। ତ ଏବେ ପକେଇଦେବା ଟମାଟର। ତ ଏବେ ହେଉଛି ଏଥିରେ ଟିକେ ମସଲା ପାଣି ଦେଇଦେବା। ତ ଏବେ ଏଥିରେ ଦେବା ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଗରମ ମସଲା ଗୁଣ୍ଡ। ତ ସାଙ୍ଗମାନେ, ଏବେ ନାଇଁ ମସଲା ଟିକେ କଷିଗଲାନି, ଏବେ ଏଥିରେ ପକେଇଦେବା କୋବି। ତ ସାଙ୍ଗମାନେ, ଏବେ ହେଉଛି କୋବି ଚଡ଼ଚଡ଼ି ହେଇଛି ପୁରା ରେଡି। ଏବେ ଲାଷ୍ଟରେ ଟିକେ ପକେଇଦେବା ଧନିଆ ପତ୍ର ଆଉ ଟିକେ ଗରମ ମସଲା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କୋବି ଚଡ଼ଚଡ଼ି ମୁଁ କେମିତି ବନେଇନି। ମୁଁ ଯେମିତି ପ୍ରୋସେସ୍ରେ କୋବି ଚଡ଼ଚଡ଼ି ଆପଣମାନଙ୍କୁ ବନେଇକି ଦେଖେଇଲି, ଆପଣମାନେ ସେମିତି ପ୍ରୋସେସ୍ରେ ଘରେ ତିଆରି କରିକି ଖାଆନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଆମ ବାଲେଶ୍ୱରିଆ କୋବି ଚଡ଼ଚଡ଼ି କେମିତି ଲାଗିଲା। ତ ସାଙ୍ଗମାନେ, ଆଜିର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ମୋ ଭିଡ଼ିଓଟିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।